ମାତିଲେ, ପଶିଲେ ଆଉ ଲୁଟି ନେଲେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବରେ ତହସିଲ କାର୍ଯ୍ୟାଳୟ ମଧ୍ୟରେ ପଶି ମନ ଇଚ୍ଛା ଲୁଟି ନେଉଛନ୍ତି ପାଲ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୁମ୍ମା ତହସିଲ ଅଫିସର ଦୃଶ୍ୟ। ଯିଏ ଯେମିତି ପାରିଲା ପାଲ ଲୁଟି ନେଉଛନ୍ତି। କିଏ କାର୍ଯ୍ୟାଳୟ ଛାତ ଉପରୁ ଲୁଟିଲେ ତ ଆଉ କିଏ ମୁଖ୍ୟ ଫାଟକ ପଟୁ ପାଲ ଲୁଟୁଛନ୍ତି। ତେବେ ଏହି ସମୟରେ ଅସହାୟ ତହସିଲ କର୍ମଚାରୀ ଶତାଧିକ ଲୋକଙ୍କୁ ଦେଖି ଚୁପ୍ ରହିବା ସହ ନିଜ ଜୀବନ ବଞ୍ଚାଇବା ପାଇଁ ଆଉ କିଛି ବାଟ ପାଇନଥିଲେ। ଶେଷରେ ନିଜ ଜୀବନକୁ ବାଜି ଲଗାଇ ଚାକିରି ବଞ୍ଚାଇବାକୁ ଯାଇ କିଛି ତହସିଲ କର୍ମଚାରୀ ସରକାରୀ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ତହସିଲ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଦେଇଥିଲେ। ତେବେ ପାଲ ଲୁଟ୍ରେ ସାମିଲ ଥିବା କିଛି ଲୋକ ତହସିଲ କାର୍ଯ୍ୟାଳୟ ଭିତରେ ବନ୍ଦୀ ହୋଇ ରହିଛନ୍ତି। ସ୍ଥିତି ଅସମ୍ଭାଳ ହେବାରୁ ସେରଙ୍ଗ ଥାନା ପୋଲିସ ଓ ଗଜପତି ଜିଲ୍ଲାର ଉପଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା ପହଞ୍ଚି ସ୍ଥିତି ସାମାନ୍ୟ କରିବାକୁ ପ୍ରୟାସ ଜାରି ରଖିବା ସହିତ ଏନେଇ ଥାନାରେ ମାମଲା ଦାୟର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ କେତେ ମାତ୍ରାରେ ପାଲ ଲୁଟ୍ ହୋଇଛି ତାହାର ଆକଳନ ଜାରି ରହିଥିବା ବେଳେ ଗୁମ୍ମା ଆର୍ଆଇ ବେଆଇନ ଭାବେ କିଛି ହାତଗଣତି ଲୋକଙ୍କୁ ପାଲ ବାଣ୍ଟିବାରୁ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରେ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।